ନମସ୍କାର, ସତ୍ୟ ସନ୍ଧାନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜଲି। କେନ୍ଦ୍ରରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣରେ ଓଡ଼ିଶାରୁ ତିନି ଜଣ ସାଂସଦଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ଦେବା ସହିତ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ଦେଇଥିବାରୁ ଜଳେଶ୍ୱର ବିଜେପି ପକ୍ଷରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଜ୍ଞାପନ କରାଯିବା ସହ ତିନି ମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ବିଜେପିର ବରିଷ୍ଠ ନେତା ତଥା ପୂର୍ବତନ ବିଧାୟକ ଜୟନାରାୟଣ ମହାନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଶିକ୍ଷା ଓ ଦକ୍ଷତା, ଅଶ୍ୱିନୀ ବୈଷ୍ଣବଙ୍କୁ ରେଳ ବିଭାଗ ଏବଂ ବିଶ୍ୱେଶ୍ୱର ଟୁଡୁଙ୍କୁ ଆଦିବାସୀ କଲ୍ୟାଣ ବିଭାଗ ମନ୍ତ୍ରୀ ଭାବେ ସ୍ଥାନିତ କରିବା ସହ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି ଓଡ଼ିଶାକୁ ଅଗ୍ରାଧିକାର ଦେଇଛନ୍ତି, ଯାହା ଓଡ଼ିଶା ପାଇଁ ଏକ ଶୁଭ ସମୟ ହୋଇଥିବା ସହ ଓଡ଼ିଶାର ବିକାଶ ପାଇଁ ନୂତନ ସମ୍ଭାବନା ସୃଷ୍ଟି କରିଛି ବୋଲି ବିଜେପି ନେତା ଜୟନାରାୟଣ ମହାନ୍ତି ଆଜିର ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ବହୁ ଦିନ ପରେ ଓଡ଼ିଶାର ଜଣେ ସାଂସଦ ରେଳ ମନ୍ତ୍ରାଳୟର ଦାୟିତ୍ୱ ପାଇଥିବାରୁ ରାଜ୍ୟର ତଥା ସମଗ୍ର ଭାରତର ରେଳ ବିଭାଗରେ ନିଶ୍ଚିତ ରୂପେ ଉନ୍ନତି ହେବା ସହିତ ଉତ୍ତର ବାଲେଶ୍ୱର ପ୍ରମୁଖ ରେଳ ଷ୍ଟେସନ ଜଳେଶ୍ୱର ମଧ୍ୟ ଉନ୍ନତି ହେବ ବୋଲି ଶ୍ରୀ ମହାନ୍ତି କହିବା ସଙ୍ଗେ ସଙ୍ଗେ ଜଳେଶ୍ୱର ଓ ଭୋଗରାଇ ଅଞ୍ଚଳର ବହୁ ଦିନର ସ୍ୱପ୍ନ ପ୍ରସ୍ତାବିତ ଜଳେଶ୍ୱର ଦୀଘା ରେଳପଥ ନିର୍ମାଣ ହେବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ବିଜେପିର ବରିଷ୍ଠ ନେତା ଜୟନାରାୟଣ ମହାନ୍ତିଙ୍କ ସହିତ ଦିବ୍ୟକାନ୍ତ ମହାନ୍ତି, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଧ୍ରୁବ ଚରଣ ପାଳ, ପୂର୍ବତନ ବ୍ଲକ ଚେୟାରମ୍ୟାନ୍ ଅଭିଜିତ ପ୍ରଧାନ, ପୂର୍ଣ୍ଣଚନ୍ଦ୍ର ପାଣିଗ୍ରାହୀ, ଜୟକୃଷ୍ଣ ଅଣ୍ଡିଆ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ସୁଧାଂଶୁ ଶେଖର ଘୋଷ, ଜ୍ୟୋତିମୟ ନନ୍ଦ, ନବକିଶୋର ଦାସ, ଅତୁଲ ଜେନା, କେଶବ ପ୍ରଧାନ, ତରୁଣ ପଟ୍ଟନାୟକ, ନଥୁରାମ ଅଣ୍ଡିଆ, ବିଶ୍ୱରୂପ ଦାସ, ନବୀନ ସାମଲ ପ୍ରମୁଖ ଉପସ୍ଥିତ ଥିଲେ। ମିଡିଆ ସଂଯୋଜକ ସୁବ୍ରତ ଘୋଷ ପ୍ରାଥମିକ ସୂଚନା ଦେଇଥିବା ବେଳେ ଦିବ୍ୟକାନ୍ତ ମହାନ୍ତି ପରିଚାଳନା କରିଥିଲେ।
ଆମର ଯେଉଁ ଭାରତବର୍ଷର ତ କେବଳ ନୁହଁ, ସେ ତା ପୃଥିବୀର ଆମର ଯେଉଁ ପ୍ରିୟ ପ୍ରଧାନମନ୍ତ୍ରୀ, ସେ ଯେଭଳି ଭାବରେ ଓଡ଼ିଶାକୁ ସୁଯୋଗ ଦେଇଛନ୍ତି ଏବଂ ଓଡ଼ିଶାର ସବୁ ଯୋଗ୍ୟ ଲୋକମାନଙ୍କୁ ନେଇକି ଓଡ଼ିଶା ଡେଭଲପମେଣ୍ଟ ପାଇଁ ଏଭଳି ଭାବରେ କରେଇଛନ୍ତି, ଧର୍ମେନ୍ଦ୍ର ପ୍ରଧାନଙ୍କୁ ପୁଣି ଗୋଟେ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ଦେଇଛନ୍ତି ଡିପାର୍ଟମେଣ୍ଟ, ରେଲୱେ ମିନିଷ୍ଟର ଆମର ଅଶ୍ୱିନୀ ବୈଷ୍ଣବକୁ ଦେଇଛନ୍ତି, ଆମର ମୟୂରଭଞ୍ଜର MP Bisheswar Tudu, ତାଙ୍କୁ ଆଦିବାସୀ କଲ୍ୟାଣ ଦେଇଛନ୍ତି। ମାନେ ଆମେ ଏସବୁ ଆଶା କରୁନଥିଲୁ, କିନ୍ତୁ ସେଥିପାଇଁ ଆମର ଓଡ଼ିଆ ପୁଅମାନଙ୍କୁ କୃତଜ୍ଞତା ଜଣାଉଛୁ। ଆମ ଅଞ୍ଚଳ, ଆମ ଓଡ଼ିଶାର ଡେଭଲପମେଣ୍ଟ ଆଗାମୀ ଦିନରେ ଯେ ନିଶ୍ଚିତ ହେବ, ଓଡ଼ିଶାର ଯେ ନିଶ୍ଚିତ ଭାବରେ ବିଜେପି ଦଳଟା ବଢ଼ିବ ଏବଂ ଲୋକଙ୍କ ପାଇଁ କିଛି କରାଯାଇପାରିବ, ସେଇଥିପାଇଁ ଏମାନଙ୍କୁ ଶୁଭେଚ୍ଛା ଦେବା ପାଇଁ, ପ୍ରିୟ ପ୍ରଧାନମନ୍ତ୍ରୀଙ୍କୁ ଶୁଭେଚ୍ଛା ଦେବା ପାଇଁ ଏବଂ ସମସ୍ତଙ୍କୁ ଶୁଭେଚ୍ଛା ପାଇଁ ଆମେ ଆପଣଙ୍କୁ ଡାକିଥିଲୁ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ସୁଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ସତ୍ୟ ସନ୍ଧାନ।
ସର୍ବପ୍ରଥମେ ଆଜି ଏହି ସାମ୍ବାଦିକ ସମ୍ମିଳନୀରେ ଆସିଥିବା ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରିଣ୍ଟ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆର ସାମ୍ବାଦିକ ବନ୍ଧୁମାନେ ଯେଉଁ ଆମ ନିମନ୍ତେ ମୂଲ୍ୟବାନ ସମୟ ଦେଇଥିବାରୁ ତାଙ୍କୁ ସ୍ୱାଗତ